ପ୍ରଚାରରେ କମ୍ପୁଛି ରାଜଧାନୀ ଭୁବନେଶ୍ୱର। ଡିଜେ ବାଜା ବାଣ ସାଙ୍ଗକୁ ଥିମ୍ ଗୀତରେ ପ୍ରଚାରକୁ ଜୋରଦାର କରିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ବିରାଟ ରାଲିରେ ଆସି ବିଭିନ୍ନ ଦଳର ପ୍ରାର୍ଥୀ ମାରାଥନ ପ୍ରଚାର କରୁଛନ୍ତି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ 12 ନମ୍ବର ୱାର୍ଡରେ ପ୍ରଚାରକୁ ଜୋରଦାର କରିଛନ୍ତି ଉତ୍ତର ଭୁବନେଶ୍ୱର ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ। ଆଚାର୍ଯ୍ୟ ବିହାର ଛକରୁ ବାହାରି Gajapati Nagar, Patrasahi, railway market, new government colony, ସପ୍ତମ ବାଟାଲିୟନ ଅଞ୍ଚଳ ହେଇ ଜୟଦେବ ବିହାରରେ ପ୍ରଚାର କରିଥିଲେ। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ସହିତ ଯୋଡ଼ି ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ସେଠି ଭୁବନେଶ୍ୱର ମଧ୍ୟ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ 47 ନମ୍ବର ୱାର୍ଡ ଅନ୍ତର୍ଗତ ରାଜଭବନ ନିକଟ ବସ୍ତିରେ ପ୍ରଚାର କରିଥିଲେ। ପରିବର୍ତ୍ତନ ନାରା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସହ ମୋଦି ଗ୍ୟାରେଣ୍ଟିକୁ ଅସ୍ତ୍ର କରି ଭୋଟ ଭିକ୍ଷା କରିଥିଲେ।
ଧନୀଟେ ହଉ ବା ଗରିବଟେ ହଉ, ମଧ୍ୟମ ଶ୍ରେଣୀର ହଉ, ଯିଏ ବି ହଉ, ସମସ୍ତେ ସାରା ଓଡ଼ିଶାର 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କ ପରିବାର। ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ସେ ସମସ୍ତ ପ୍ରକାର ଯୋଜନା କରିଛନ୍ତି। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଭଲ ପାଉଛନ୍ତି ଏବଂ ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଶପଥ ନେଇସାରିଛନ୍ତି କହିଲେ ଅତ୍ୟୁକ୍ତ ହେବ ନାହିଁ।
ଖାଣ୍ଟି ଓଡ଼ିଆ ପୁଅ ବା ଝିଅ ଏଭଳିଆ ଜନ୍ମ ହେଇଥିବ ଓଡ଼ିଶା ମାଟିରେ ଏବଂ ଓଡ଼ିଆ ପରମ୍ପରା ସଂସ୍କୃତି ସହିତ ଜଡ଼ିତ ଥିବ, ସେଇଭଳିଆ ବ୍ୟକ୍ତି ବିଶେଷକୁ ସେ ମୁଖ୍ୟମନ୍ତ୍ରୀ କରିବେ ଆସନ୍ତା ଜୁନ 6 ତାରିଖରେ ଏବଂ 10 ତାରିଖରେ ଶପଥ ଗ୍ରହଣ ହେବ ଓଡ଼ିଶାରେ ବିଜେପି ସରକାରର। ଏଭଳିଆ ଯେଉଁ କଥା କହିଛନ୍ତି, ଲୋକଙ୍କ ମନରେ ଉତ୍କଣ୍ଠା ଏବଂ ଆଶା ଭରସା ବହୁତ ଜୋରରେ ବଢ଼ିଯାଇଛି।